ଫେରିବିନି। ଭବିଷ୍ୟତ ମତେ କହୁଛି, ଏ ପଥିକ, କୁହୁଡ଼ି ନଈର ଲହଡ଼ିବୁ, ମତେ ଯେତେ ଖୋଜିଲେ ବି ତୁ ଅଣବିଶ୍ୱାସୀ ହେଇ ମରିବୁ। ବର୍ତ୍ତମାନ ମତେ କହୁଛି, ଆସ ବନ୍ଧୁ, ମୋ ପାଦରେ ପାଦ ମିଶେଇ ବାଟ ଚାଲ। ଅତୀତକୁ ମନେ ପକାଅନି କି ଭବିଷ୍ୟତର ସ୍ୱପ୍ନ ଦେଖନି। ବର୍ତ୍ତମାନ ମୋ ପାଇଁ ସବୁ କିଛି। Yes! ମୁଁ ସେଲିନା ମାନସିଂର ଭାବି ସ୍ୱାମୀ ଆଉ ରୁଦ୍ର ପ୍ରତାପ ମାନସିଂର ବଡ଼ ଜ୍ୱାଇଁ।
ଅସମ୍ଭବ କଥାକୁ ଆଶା କରନି ସୁମନ।
ସେ ଅସମ୍ଭବଟା ସମ୍ଭବ ହେଇସାରିଛି।
ସେଲିନା ମୋ ବଡ଼ ଦିଦି।
ଜାଣିଛି।
ସେ ବିବାହିତା।
ଜାଣିଛି।
ତାର ଗୋଟେ ପୁଅ ଅଛି।
ଏ କଥା ବି ଜାଣିଛି।
ଯଦି ସବୁ କଥା ଜାଣିଛ, ତାହେଲେ ଜାଣି ଶୁଣି ମୋ ଦିଦିର ସଂସାରକୁ ଭାଙ୍ଗିବାକୁ ବସିଛ କାହିଁକି?
ତମେ ତମ ଦିଦିର ସଂସାରକୁ ଭାଙ୍ଗି ଦଉଛ ତମେ।
କଣ କହିବାକୁ ଚାହୁଁଛ ତମେ?
ଚାହୁଁନି, ଚାହୁଁନି ମୁଁ। ବରଂ ପଢୁଛି। ବାରିପଟ ଚମ୍ପା ଗଛ ଡାଳରେ ପୋହଳା ଏଣ୍ଡୁଅଟା ଛାଡ଼ି ଯାଇଥିବା ସୁଇସାଇଡ ନୋଟକୁ ପଢୁଛି ମୁଁ। ଆଉ ସେ ସୁଇସାଇଡ ନୋଟରେ କଣ ଲେଖା ହେଇଥିଲା ତମେ ଜାଣିଛ? ମଣିଷ ଠାରୁ ରଙ୍ଗ ବଦଳିବା ପ୍ରତିଯୋଗିତାରେ ମୁଁ ହାରିଗଲି।
କିଏ ରଙ୍ଗ ବଦଳି ଅଭିନୟ କରୁଛି?
ତମେ ଅଭିନୟ କରୁଛ ତ ମାନସିଂ। ତମେ କେତେବେଳେ ଘଡ଼ିର ସ୍ତ୍ରୀ ହଉଛ ତ ଆଉ କେତେବେଳେ ତା ଛୁଆର ମା, ଆଉ କେତେବେଳେ ଘଡ଼ିର ସାନ ଭାଇକୁ ତମେ କୋର୍ଟ ମ୍ୟାରେଜ କରୁଛ। ଏ ଶୀତଲ ମାନସିଂ, ତମର କୋଉ ଅଭିନୟଟା ଠିକ?
ହଁ, ମୁଁ ଅଭିନୟ କରୁଛି, ଅଭିନୟ କରୁଛି ମୁଁ। ମୋ ଅହଙ୍କାରୀ ଦିଦିକୁ ବାଟକୁ ଫେରେଇ ଆଣିବା ପାଇଁ, ତା ସଂସାରକୁ ସଜେଇ ଦେବା ପାଇଁ ତାରି ସପ୍ତାଶୀର ଦିଦି ମୁଁ ଅଭିନୟ କରୁଛି।
ସେଇ ଅଭିନୟକୁ ନେଇ ବଞ୍ଚିବା ଶୀତଲ। ମୁଁ ସେଲିନା ମାନସିଂର ଭାବି ସ୍ୱାମୀ, ଆଉ ସେଲିନା ସହ ମୋ ମ୍ୟାରେଜ ହେଲା ପରେ ତମେ ତ ହବ ମୋ ଶାଳୀ। ସମ୍ପର୍କର ରାସ୍ତାଟା ପୁରାପୁରି ଅଲଗା।
ସୁମନ, ଏଇଟା ତମ ମୁହଁର ଭାଷା ନା ତମ ହୃଦୟର ପରିଭାଷା?
କଣ କହିବାକୁ ଚାହୁଁଛ ତମେ?
କିଛି କହିବାକୁ ଚାହୁଁନି ମୁଁ। ବାଟ ଯେତେବେଳେ ଫୁଲ ହେଇଯାଏ, ହଜାରେ ସାଥୀ ମିଳନ୍ତି ହାତ ଧରି ବାଟ ଚାଲିବା ପାଇଁ। ହେଲେ ବାଟ ଯେତେବେଳେ କଣ୍ଟା ହେଇଯାଏ, ନିଜର ଲୋକମାନେ ବି ହାତ ଛାଡ଼ି ବହୁତ ଦୂରକୁ ଚାଲିଯାଆନ୍ତି, ବହୁତ ଦୂରକୁ।
ପ୍ଲିଜ ଶୀତଲ, ସେ ଯନ୍ତ୍ରଣା ସହିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ତୁମକୁ ଛୁଇଁବା ପାଇଁ ହାତେ ହାତ ବଢ଼ାଇଲେ ବି ସେ ହାତଟା ମୋର ଜମା ପାଉନି। ସବୁ ସୀମା ସରହଦ ଦେଇ ତମେ ଏତେ ଦୂରକୁ ଚାଲି ଯାଇଛ। ଏ ଶୀତଲ, ଚାଲିଯାଅ, ଚାଲିଯାଅ ଶୀତଲ, ତମେ ଚାଲିଯାଅ।
ଚାଲିଯିବି ସୁମନ, ଚାଲିଯିବି ବୋଉ। ହେଲେ ଯିବା ଆଗରୁ ଗୋଟାଏ କଥା କହିଦେଇଯିବି। ଇଚ୍ଛା ନଥିଲେ ବି ଟିକେ ମନ ଦେଇ ଶୁଣିବ। ବିଶ୍ୱାସ ଗୋଟାଏ ଛୋଟିଆ ଶବ୍ଦଟି। ସେ ଶବ୍ଦଟାକୁ ଭାଙ୍ଗିବା ପାଇଁ ଗୋଟାଏ ମିନିଟ୍ ବି ସମୟ ଲାଗେନି। ହେଲେ ସେ ଶବ୍ଦଟାକୁ ଗଢ଼ିବା ପାଇଁ କେତେ କଷ୍ଟ ଯନ୍ତ୍ରଣା ସହିବାକୁ ପଡ଼େ। ତମେ ତ ଅତି ସହଜରେ ମୋ ବିଶ୍ୱାସକୁ ଭାଙ୍ଗିଦେଲ। ହେଲେ ମୁଁ ତମ ସହିତ ବିଶ୍ୱାସଘାତ କରିବିନି, କାହିଁକି ନା ତମ ସେଇ ଗୋଟିଏ କଥା ଆଜି ବି ମୋର ମନେ ଅଛି। ତମେ କହିଥିଲ, "ଏ ଶୀତଲ, ସାରା ଜୀବନ